ପୁରୁଣା କଟକ-ସମ୍ବଲପୁର ରୋଡ଼। ଦେଖନ୍ତୁ କେତେ ପାଣି। ବର୍ତ୍ତମାନ ଆମ ତିଗିରିଆ 108 ଭାଇମାନେ ରେସ୍କ୍ୟୁ କରିବାକୁ ଆସିଛନ୍ତି ଆରା ହୋଟେଲକୁ। ଆରା ହୋଟେଲରେ ଫସି ରହିଛନ୍ତି ଆମର 10ରୁ 15 ଜଣ ଷ୍ଟାଫ୍ ତାଙ୍କର। ଦେଖନ୍ତୁ ଆରା ହୋଟେଲର ଦୃଶ୍ୟ। ଦେଖନ୍ତୁ, ରେସ୍କ୍ୟୁ ଭାଇ ଆମର ଯାଉଛନ୍ତି, 108 ଷ୍ଟାଫ୍ ତିଗିରିଆ। ଇଏ ହେଉଛି କଟକ-ସମ୍ବଲପୁର ପୁରୁଣା ରୋଡ଼। ଇଏ ଆମର ଭକତ ଭାଇ, ସମ୍ପର୍କ ହୋଟେଲ ମାଲିକ, ଇଏ ବି ଫସି ରହିଥିଲେ। ଏ ଗାଡ଼ି ବାଲା କାହାର? ଇଏ ହେଉଛି ହାରା ରେଷ୍ଟୁରାଣ୍ଟ, ହାରା ରେଷ୍ଟୁରାଣ୍ଟର ମାଲିକ। ପାଣିର ସ୍ରୋତ କେତେ ଦେଖନ୍ତୁ। ଇଏ ହେଉଛି ସାପୁଆ ନଈର ପାଣି, ତା ସ୍ରୋତଟା କେତେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଗାଡ଼ିଟେ ବର୍ତ୍ତମାନ ପାଣିରେ ଫସି ରହିଛି। ଗୋଟେ ଟୁ ହ୍ୱିଲରଟେ ଦେଖନ୍ତୁ ଫସି ରହିଛି ଗାଡ଼ିରେ। ତ ଆମ ପାଖରେ ଲାଇଟ୍ର ଅଭାବ ଅଛି, ତେଣୁ ଲାଇଟ୍ରେ ତ ଦେଖାଯାଉନି, ଅନ୍ଧାର ଆପଣମାନଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ପାଣିର ସ୍ରୋତଟା ଦେଖନ୍ତୁ, ସତେ ଯେମିତି ମହାନଦୀ, ସତେ ଯେମିତି ମହାନଦୀ ଦି କୂଳ ସାଇଡ଼ ଖାଇକି ଯାଉଛି। ଦେଖନ୍ତୁ, ପାଣିର ସ୍ରୋତଟା ଦେଖନ୍ତୁ। ହୋଟେଲ ଆରା ଦେଖନ୍ତୁ କେମିତି ରେସ୍କ୍ୟୁ ହେଉଛି। ଦେଖନ୍ତୁ, ଜଣେ ଭାଇ ଆମର ଆସିଲେ। ଦେଖନ୍ତୁ, ଫାୟାର ବ୍ରିଗେଡ଼ ବାଲା ଆମର କେମିତି ରେସ୍କ୍ୟୁ କରୁଛନ୍ତି।
ଆଉ ସେ ଦି ଜଣ ରହିଯାଇଥିଲେ କୋଉ ପଟେ ଯିବ, କିଛି ଅବସ୍ଥା ନାହିଁ। କହିଛି, କହିଛି। ସେମାନେ ତିନି ଜଣ ଲୋକ ଆସୁନାହାନ୍ତି, ଆଉ ଆମେ ଗୋଟେ ଇଏ କଲେ ସେମାନେ କହୁଛନ୍ତି ରହିବେ। କହିଦିଅ, ଆମର ସେପଟେ ତିନିଟା ଲୋକ ଆସୁନାହାନ୍ତି, ଦୁଇଟା ଲୋକ ଆମେ ରେସ୍କ୍ୟୁ କଲୁ, ତିନି ଜଣ କହୁଛନ୍ତି ଆମେ ହୋଟେଲରେ ରହିବୁ ଆଉ।
ଭାଇ ଆମର 108 ଭାଇ ମାନେ ରେସ୍କ୍ୟୁ କଲା ପରେ, ଫାୟାର ଷ୍ଟେସନ ବାଲା ରେସ୍କ୍ୟୁ କଲା ପରେ ସେମାନେ ତିନି ଜଣ ତାଙ୍କ ଜିଦିରେ ଅଟଳ ଅଛନ୍ତି। ସେମାନେ କହୁଛନ୍ତି ଆସିବେ ନାହିଁ ବୋଲି।
ଦୁଇ ଜଣ ଆସିଲେ।
ଦୁଇ ଜଣଙ୍କୁ ରେସ୍କ୍ୟୁ କଲେ, ଆଉ ସେ 5 ଜଣ ଖଣ୍ଡେ ଅଛନ୍ତି, ସେ ତାଙ୍କ ରିସ୍କରେ ରହିଲେ। ସେ ତାଙ୍କ ରିସ୍କରେ ରହିଲେ। ସେଥିପାଇଁ ଆମର ଯେଉଁ 108 ଭାଇମାନେ ଅଛନ୍ତି, ତାଙ୍କର କିଛି ରେସ୍ପନ୍ସିବିଲିଟି, ତାଙ୍କର କିଛି ମାନେ ଇଏ ନାହିଁ।
ଆରେ ଭାଇ, ଆସ ଆସ, ତମର 5 ଜଣ ଗଲେ ଆଉ 2 ଜଣ ପଳେଇ ଆସ। ଏ ଭାଇ।
ଦେଖନ୍ତୁ, ଇଏ ଗୋଟେ ବାଇକ୍ ଫସି ରହିଛି ପାଣି ଭିତରେ। ଭାଇ, ଟିକେ ମାଇଲ ବାଇକ୍ର ନମ୍ବର ପ୍ଲେଟଟା କାହାର?
ଗାଡ଼ି ଶୁଖିଗଲାଣି ଯେ, କଣ କରିବା?
ଏ ଭାଇମାନଙ୍କ ବାଇକ୍ ଆମର ବାଲିଆମ୍ବର ଭାଇମାନେ ଆମର ଫସି ରହିଛନ୍ତି ଏଠି। ଆସିଲା ଫସି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।